Evidentemente la sensación con lo que hoy en día se puede considerar, sí, ya que tiene que ver con
ଲାଇଭ୍ ରିପୋର୍ଟିଂ କରୁଥିଲେ ସାମ୍ବାଦିକ, ଚଢ଼େଇ ଆସିଲା କାନ୍ଧରେ ବସିଲା, ଚୋରି କରିନେଲା ଇଅରବଡ୍। ସୋସିଆଲ ମିଡିଆରେ ପଶୁପକ୍ଷୀମାନଙ୍କର ଗଦା ଗଦା ଭିଡିଓ ପ୍ରତିଦିନ କିଛି ନା କିଛି ହୋଇଥାଏ ଭାଇରାଲ। କିଛି ଭିଡିଓ ଦେଖି ଖୁସି ଲାଗେ ତ କିଛି ଭିଡିଓ ବେଶ୍ ମଜାଦାର। ତେବେ ଆମେ ଆଜି ଆପଣଙ୍କୁ ଏମିତି ଏକ ଭିଡିଓ ଦେଖାଇବୁ ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ପାଟିରୁ ବାହାରି ଆସିବ, କେଡ଼େ ଚତୁର ଚଢ଼େଇଟି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି, କ୍ରାଇମ୍ ରିପୋର୍ଟିଂ କରୁଛନ୍ତି ଜଣେ ସାମ୍ବାଦିକ। ଏହି ସମୟରେ ହଠାତ୍ ତାଙ୍କ କାନ୍ଧରେ ଆସି ବସିଯାଏ ଏକ ଚଢ଼େଇ। କିଛି ସମୟ ବସି ଚାଲାକି କରି କାନରୁ କାଢ଼ିନିଏ ଇଅରବଡ୍। ସାମ୍ବାଦିକ ଜଣଙ୍କ ତାଜୁବ। ଲାଇଭ୍ ରିପୋର୍ଟିଂରେ ଥିବାରୁ ସେ ବି କିଛି କରିପାରିନଥିଲେ। ଭିଡିଓଟି ଆମେରିକାର ବୋଲି କୁହାଯାଉଛି ଆଉ ରିପୋର୍ଟର ଜଣକ ନିକୋଲସ୍ କ୍ରୁମ୍। ସେ ସ୍ପାନିଶ ଭାଷାରେ ଦେଉଥିଲେ ଲାଇଭ୍। ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ଶୁଆ ତାଙ୍କ ଇଅରବଡ୍ କାଢ଼ିଥିଲା, ସେ ସମୟରେ ରିପୋର୍ଟର ଜଣକ ବି ଏକ ଚୋରି ଘଟଣା ଉପରେ ଲାଇଭ୍ ଦେଉଥିଲେ ଆଉ ତାଙ୍କ ଇଅରବଡ୍ ବି ଚୋରି କରି ନେଇଥିଲା ଚଢ଼େଇ। ପୁରା ଘଟଣା କ୍ୟାମେରାରେ ହୋଇଥିଲା କଏଦ। ଏହି ଭିଡିଓ ସେୟାର ହେବା ପରେ ଏହାକୁ ଅନେକ ଲୋକ ଲାଇକ୍ କରିବା ସହ ସେୟାର ବି କରିଛନ୍ତି। ଅନେକ ଚଢ଼େଇକୁ କହିଛନ୍ତି ଖୁବ୍ ଚତୁର। ତେବେ ପୂର୍ବରୁ ବି ସେମିତି ଏକ ଭିଡିଓ ଦେଖିବାକୁ ମିଳିଥିଲା, ଯେଉଁଥିରେ ଭୂମିରେ ଜଣେ ମହିଳା ଶୋଇଥିବା ସମୟରେ ତାଙ୍କ କାନରୁ ଇଅରବଡ୍ ନେଇଯାଇଥିଲା ଏକ ହଳଦିଆ ରଙ୍ଗର ଚଢ଼େଇ। ଏଥିରୁ ସ୍ପଷ୍ଟ ଯେ କାହା ସହ କେତେବେଳେ କିଛି ବି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। Bureau report, Pramayee news7.com।